ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 1 ଏପ୍ରିଲ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର 10ଟି ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲାଗାତାର ଅପରେସନ୍ ଜାରି ରହିଥିବା ବେଳେ ପୁଲିସକୁ ମଧ୍ୟ ସଫଳତା ମିଳିବାରେ ଲାଗିଛି। ଗତ 2 ଦିନ ତଳେ 17 ଜଣ ନକ୍ସଲ ଏନକାଉଣ୍ଟରରେ ନିହତ ହୋଇଥିବା ବେଳେ ରବିବାର ଜଣେ ଆଗଧାଡ଼ିର ନକ୍ସଲ ନିହତ ହୋଇଥିଲେ। ଆଜି ପୁଣି ଦାନ୍ତେୱାଡ଼ା ଓ ବିଜାପୁର ସୀମାନ୍ତରେ ନକ୍ସଲ ସହ ଗୁଳି ବିନିମୟରେ ଆଉ ଜଣେ ଦୁର୍ଦ୍ଦାନ୍ତ ମହିଳା ନକ୍ସଲର ମୃତ୍ୟୁ ହୋଇଛି। ଦ୍ୱିତୀୟ ଖବର, ଭୁବନେଶ୍ୱର। ରାଜ୍ୟରେ ଟାଇଁ ଟାଇଁ ଖରା ହେଉଥିବା ବେଳେ ଆସନ୍ତାକାଲିଠାରୁ ପାଣିପାଗ ବଦଳିବ। ପାଣିପାଗ ବିଭାଗ ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନାର ଆଲର୍ଟ ଦେଇଛି। ଆସନ୍ତା 2 ଦିନ ଯାଏଁ ଖରା ସହିତ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତୃତୀୟ ଖବର, ଭୁବନେଶ୍ୱର। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ବିଧାୟକ ଅମର ନାୟକ। ସେ କହିଛନ୍ତି, ବିଗତ ଦିନର ଆଇନ ଶୃଙ୍ଖଳାକୁ ତର୍ଜମା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପ୍ରାଥମିକତା ହେଉଛି ଆଇନ ଶୃଙ୍ଖଳା। ରାଜ୍ୟରେ ପୂର୍ବ ଅପେକ୍ଷା 4.2% ହାରରେ ନାରୀ ନିର୍ଯାତନା କମିଛି। ବିରୋଧୀ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ପୂର୍ବ ସରକାର 24 ବର୍ଷ ଇତିହାସ ଦେଖିଲେ ପୁଲିସ ଦଳୀୟ କର୍ମୀ ଭଳି କାମ କରିଥିଲା। ଚତୁର୍ଥ ଖବର, ଟାଙ୍ଗି। ଗତକାଲି ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସରେ 11ଟି ବଗି ମଙ୍ଗୁଳି ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହେବା ପରେ ଏଠାରେ ଟ୍ରାକ୍ ମରାମତି କାମ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ଆଜି ସକାଳ 7ଟା 15 ବେଳକୁ ଶେଷ ହୋଇଥିଲା। ଏହାପରେ ଏହି ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ରେଳବାଇ ସେଫ୍ଟି କମିଶନର ଘଟଣାର ସରଜମିନ ତଦନ୍ତ କରିଥିଲେ। ପଞ୍ଚମ ଖବର, ଜୟପୁରରେ ଖଣ୍ଡାରେ ହାଣି ହତ୍ୟା। କୋରାପୁଟ ଜୟପୁର ବ୍ଲକ ଗଗନପୁର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ପଦ୍ମନ ହରିଜନ। ତାଙ୍କ ବୟସ 50 ବର୍ଷ। ପଦ୍ମନ ପେପର ମିଲ୍ରୁ କାମ ସାରି ଘରକୁ ଫେରୁଥିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ଅତ୍ୟନ୍ତ ବୀଭତ୍ସ ଭାବେ ଖଣ୍ଡାରେ ହାଣି ହତ୍ୟା କରିଛି। ଘଟଣାସ୍ଥଳରୁ ପୁଲିସ ମୃତ ଯୁବକଙ୍କ ବାଇକ୍ ଓ ମୋବାଇଲ ଜବତ କରିଛି। ଷଷ୍ଠ ଖବର, ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳାଙ୍କ ପରିସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସରକାର ଏଥିରେ ବିଫଳ ହୋଇଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି। ପୋଲିସର ନିୟନ୍ତ୍ରଣ ନାହିଁ। ବିଧାନସଭା ଭିତରେ ଆଉ ବାହାରେ ପୋଲିସ କର୍ତ୍ତୃତ୍ୱ ଦେଖାଉଛନ୍ତି। ସପ୍ତମ ଖବର, କ୍ରାଇମବ୍ରାଞ୍ଚ ସାତ ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି। କର୍ଣ୍ଣାଟକ ଓ ତାମିଲନାଡୁରୁ ସାତ ଜଣ ଠକଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସି, ଇସଲାମ ରାହିଦ, ବାସିମ, ତାମିଲନାଡୁର ପାଟରାଜ ଏସ୍, ଜଗଥେଶ ରାଧାକ୍ରିଷ୍ଣନ, ଇ ଶକ୍ତି କୁମାର ଭେଲଙ୍କୁ ଗିରଫ କରାଯାଇଛି। ଗିରଫ ଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠାଯାଇଛି। ସମସ୍ତଙ୍କର ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଅଛି। ଅଷ୍ଟମ ଖବର, ପୁଣି ରକ୍ତରଞ୍ଜିତ ରାଜଧାନୀ। ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଗଡ଼େଇ ଗଡ଼େଇ ହାଣିଲେ ଦୁର୍ବୃତ୍ତ। ଭରତପୁର ବନଦୁର୍ଗା ବସ୍ତିରେ ବୁଲିଲା ଖଣ୍ଡା। ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି ଯୁବକଙ୍କ ବଡ଼ ଭାଇ ପୁତୁରା। ଜୀବନରେ ବିକଳ ଦୌଡ଼ି ପଳାଇବାକୁ ଉଦ୍ୟମ କରି ରାସ୍ତା ଉପରେ ଘୁଷୁଡ଼ି ପଡ଼ିଲେ ଯୁବକ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ନେଲେ ସ୍ଥାନୀୟ ଲୋକ। ଆକ୍ରମଣର ଶିକାର ଯୁବକ ହେଲେ ଅଶୋକ ମହାରଣା। ବଡ଼ ଭାଇ ସୂର୍ଯ୍ୟ ମହାରଣା ମନୋଜ ଗଡ଼େଇ ଗଡ଼େଇ ଖଣ୍ଡାରେ ହାଣିଥିବା ଅଭିଯୋଗ ହୋଇଛି। ନବମ ଖବର, ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଦୟନୀୟ ଅବସ୍ଥାରେ ଯାତ୍ରା କରୁଛନ୍ତି ରୋଗୀ। ବାହାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଆମ୍ବୁଲାନ୍ସ ଭିତରେ ଚାଲୁନାହିଁ ଏସି। ଦୀର୍ଘ ଦିନରୁ ଖରାପ ହୋଇପଡ଼ିଛି ଏସି। ପଙ୍ଖା ଅଛି, କିନ୍ତୁ ସେଟା ବି ଅକାମୀ। ବାଧ୍ୟ ହୋଇ ଗାମୁଛା ଓ ରୋଗୀଙ୍କ କାଗଜପତ୍ର ବିଞ୍ଚି ଚାଲିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଭଳି ଚିତ୍ର ଆସିଛି କୋରାପୁଟ ଓ କେନ୍ଦୁଝର ଜିଲ୍ଲାରୁ। ରୋଗୀଙ୍କ ସୁବିଧା ପାଇଁ ଆମ୍ବୁଲାନ୍ସରେ ଏସି ଓ ଫ୍ୟାନ୍ ରହିଛି। ଏନେଇ ଅଭିଯୋଗ କଲେ ବି ଏହାକୁ ସଜାଡ଼ିବା ପାଇଁ କର୍ତ୍ତୃପକ୍ଷଙ୍କ ଚିନ୍ତା କରୁନଥିବା ଅଭିଯୋଗ ହୋଇଅଛି। ଦଶମ ଖବର, କଚ୍ଛ। ଗୁଜରାଟର କଚ୍ଛରେ ହାଇୱେ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଫର୍ଣ୍ଣିଚର କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହାପରେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳକୁ ଖାଲି କରାଯାଇଛି। ସୂଚନା ଅନୁସାରେ ଗାନ୍ଧୀଧାମ ଭାଚାଉ ରାଜପଥର ଏକ ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ କାଠ ଫର୍ଣ୍ଣିଚର କାରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏହି ଫର୍ଣ୍ଣିଚର କମ୍ପାନୀରେ ବିପୁଳ ପରିମାଣରେ କାଠ ସାମଗ୍ରୀ ଥିବାରୁ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାରେ କଷ୍ଟକର ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ୁଛି।
ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ ଆମର କିଛି ବି ଭୁଲ ରହିଥାଏ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ଆମେ ତାକୁ ସୁଧାରିବାକୁ ନିଶ୍ଚୟ ପୁନଃ ଚେଷ୍ଟା କରିବୁ। ଧନ୍ୟବାଦ।